ସରିଲା ବର୍ଷ ବର୍ଷର ଅପେକ୍ଷା। ବିସ୍ଫୋରକ ଫର୍ମକୁ ଫେରିଲେ କିଙ୍ଗ କୋହଲି। ଟି-20 ଫର୍ମାଟରେ ପ୍ରଥମ ସେଞ୍ଚୁରୀ। 61 ବଲ୍ରେ ଧୂଆଁଧାର 122 ରନ୍। ଦୀର୍ଘ 2 ବର୍ଷ 10 ମାସର ଅପେକ୍ଷା ପରେ ପୁଣି ଥରେ ଦେଖିବାକୁ ମିଳିଛି କୋହଲିଙ୍କ ଶତକ, ତା ପୁଣି ବିଶ୍ୱର ସବୁଠାରୁ ଦୁର୍ଦ୍ଦଶ ସ୍ପିନ୍ ବାହିନୀଙ୍କ ବିରୁଦ୍ଧରେ। 61 ବଲ୍ରେ ଧୂଆଁଧାର 122 ରନ୍ କରି ପୁଣି ଥରେ ସମାଲୋଚକଙ୍କ ମୁହଁ ବନ୍ଦ କରିଦେଇଛନ୍ତି ବିରାଟ କୋହଲି। ଏସିଆ କପ୍ରୁ ଦଳ ବିଦାୟ ନେଇଛି ସତ, କିନ୍ତୁ ୱାର୍ଲଡ କପ୍ ପୂର୍ବରୁ ବିରାଟ ପୁଣି ଥରେ ଫର୍ମକୁ ଫେରିଥିବାରୁ କୋଟି କୋଟି କୋହଲି ଫ୍ୟାନ୍ ଏବେ ପ୍ରବଳ ଉତ୍ସାହିତ। 2019 ନଭେମ୍ବର 22ରେ ଶେଷ ଥର ପାଇଁ ବାଂଲାଦେଶ ବିରୁଦ୍ଧରେ ଶତକୀୟ ପାଳି ଖେଳିଥିଲେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ତାପରେ ନିଜର ଫର୍ମ ହରାଇଥିଲେ ଟିମ୍ ଇଣ୍ଡିଆର ଏହି ପୂର୍ବତନ କ୍ୟାପ୍ଟେନ୍। ଏତେ ଦିନ ଧରି ଭଲ ପ୍ରଦର୍ଶନ କରିପାରୁନଥିବାରୁ ତାଙ୍କୁ କ୍ୟାପ୍ଟେନସିପ୍ ଦାୟିତ୍ୱରୁ ମଧ୍ୟ ବାହାର କରିଦିଆଯାଇଛି। ଏପରିକି କେତେଥର ତାଙ୍କୁ ଦଳରୁ ବାହାରେ ରଖିବାକୁ ମଧ୍ୟ ଅନେକ ଚାପ ପଡ଼ିଛି। ଅନେକ ସମାଲୋଚନାର ଶରବ୍ୟ ହେବା ପରେ କୋହଲି ଆଫଗାନିସ୍ତାନ ବିରୁଦ୍ଧରେ ମ୍ୟାଚ୍ ୱିନିଂ ଗେମ୍ ଖେଳି ପୁଣି ଥରେ ଦଳରେ ନୂଆ ଆଶା ସଞ୍ଚାର କରିଛନ୍ତି। ଗତକାଲିର ମ୍ୟାଚ୍ରେ ଆଫଗାନିସ୍ତାନ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ରୋହିତ ଶର୍ମା ଖେଳୁନଥିବାରୁ କେଏଲ୍ ରାହୁଲ ଓ କୋହଲି ଗେମ୍ ଓପନିଂ କରିଥିଲେ। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଢଙ୍ଗରେ ଖେଳ ଆରମ୍ଭ କରିଥିଲେ କିଙ୍ଗ କୋହଲି। ଆଫଗାନି ଫାଷ୍ଟ ବୋଲରଙ୍କ ସହିତ ସ୍ପିନ୍ ବାହିନୀକୁ ଗୁଡ଼େଇ ତୁଡ଼େଇ ମାଡ଼ ମାରିଥିଲେ କୋହଲି। ସେପଟେ ପ୍ରଥମରୁ ଧୀରେ ଖେଳୁଥିବା ରାହୁଲ ବି କିଛି ସମୟ ପରେ ବିସ୍ଫୋରକ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ଦୁଇ ଓପନର ହାଫ୍ ସେଞ୍ଚୁରୀ ମାରି ଦଳକୁ ଶତକୀୟ ପ୍ରାରମ୍ଭ ଦେଇସାରିଥିଲେ। ହେଲେ ଦଳୀୟ ସ୍କୋର 119 ଥିବାବେଳେ ଫରିଦଙ୍କ ବଲ୍ରେ ଏକ ବିଶାଳ ଛକା ମାରିବାକୁ ଯାଇ ନଜିବୁଲ୍ଲାଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ କେଏଲ୍ ରାହୁଲ। ରାହୁଲ ଏହି ପାଳିରେ 41ଟି ବଲ୍ ଖେଳି 6ଟି ଚୌକା ଆଉ 2ଟି ଛକା ସହାୟତାରେ 62 ରନ୍ କରିଥିଲେ। ସେପଟେ 3 ନମ୍ବରରେ ଆସିଥିବା ସୂର୍ଯ୍ୟକୁମାର ଯାଦବ ପ୍ରଥମ ବଲ୍ରେ ଛକା ମାରିଥିଲେ, ହେଲେ ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଅଟକି ନଥିଲା କୋହଲିଙ୍କ ବ୍ୟାଟ୍, ଆଉ ପନ୍ତ ବି କୋହଲିଙ୍କୁ ଭଲ ଭାବରେ ସାଥ ଦେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ଟିମ୍ ଇଣ୍ଡିଆ 2 ୱିକେଟ୍ ହରାଇ କରିଥିଲା 212 ରନ୍। 16ଟି ବଲ୍ ଖେଳି 3ଟି ଚୌକା ସହାୟତାରେ ପନ୍ତ କରିଥିଲେ 20 ରନ୍। ଆଉ କିଙ୍ଗ କୋହଲି 61ଟି ବଲ୍ ଖେଳି 12ଟି ଚୌକା ଆଉ 6ଟି ନଭଶ୍ଚୁମ୍ବୀ ଛକା ମାରି କରିଥିଲେ ଅବିସ୍ମରଣୀୟ 122 ରନ୍। ସେପଟେ 213 ରନ୍ର ବିଶାଳ ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିବା ଆଫଗାନ ଦଳ ପ୍ରାରମ୍ଭରୁ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମରୁ ହିଁ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା ଆଫଗାନି ବ୍ୟାଟିଂ ଲାଇନ୍ ଅପ୍। ସ୍ପେଲ୍ ଆରମ୍ଭ କରିଥିବା ଭୁବନେଶ୍ୱର କୁମାର ପ୍ରଥମ ଓଭରରେ ହିଁ 2ଟି ୱିକେଟ୍ ନେଇଥିଲେ। ଆଉ ଦ୍ୱିତୀୟ ଓଭର ବୋଲିଂ କରିଥିବା ଚହର ମାପିଚୁପି ବୋଲିଂ କରିଥିବା ବେଳେ ତୃତୀୟ ଓଭରରେ ପୁଣି ଭୁବନେଶ୍ୱର କୁମାର 2ଟି ୱିକେଟ୍ ନେଇଯାଇଥିଲେ। ଦୁଇ ଆଫଗାନି ଓପନର ଜଜାଇ ଆଉ ଗୁରବାଜ ଖାତା ନ ଖୋଲି ପାଭିଲିୟନ ଫେରି ଯାଇଥିଲେ। ମାତ୍ର 21 ରନ୍ ଭିତରେ ହିଁ ଆଫଗାନିସ୍ତାନ ହରାଇ ସାରିଥାଏ 6ଟି ୱିକେଟ୍। ଲାଗୁଥାଏ ଦଳ 50 ରନ୍ ବି କରିପାରିବନି। ହେଲେ 3 ନମ୍ବରରେ ଆସିଥିବା ଇବ୍ରାହିମ ଜର୍ଦାନ ଦଳର ଇଜ୍ଜତ ବଞ୍ଚାଇ ଦେଇଥିଲେ। ସେ ଖେଳିଥିଲେ ଏକ ମହାନ ପାଳି। 2ଟି ଛକା ଆଉ 4ଟି ଚୌକା ସହିତ 59 ବଲ୍ରେ 64 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ରସିଦ ଖାନ 15 ରନ୍ ଆଉ ମୁଜିବୁର ରହମାନ 18 ରନ୍ କରିଥିବାରୁ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 111 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଟିମ୍ ଇଣ୍ଡିଆ ମ୍ୟାଚ୍କୁ 101 ରନ୍ରେ ଜିତି ନେଇଥିଲା। ମେନ୍ ଇନ୍ ବ୍ଲୁର ସବୁଠାରୁ ଘାତକ ବୋଲିଂ କରିଥିଲେ ଭୁବନେଶ୍ୱର କୁମାର। 4 ଓଭରରେ 4 ରନ୍ ଦେଇ ଦଖଲ କରିଥିଲେ 5ଟି ୱିକେଟ୍, ଯାହା ଆଫଗାନିସ୍ତାନର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ସେପଟେ ଅର୍ଶଦୀପ, ଅଶ୍ୱିନ ଓ ହୁଡ୍ଡା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ତେବେ ଟିମ୍ ଇଣ୍ଡିଆର ଏହି ବିଶାଳ ବିଜୟ ସତ୍ତ୍ୱେ ଏସିଆ କପ୍ରୁ ବିଦାୟ ନେବାକୁ ପଡ଼ିଛି। କିନ୍ତୁ ବିଶ୍ୱକପ୍ ପୂର୍ବରୁ କୋହଲିଙ୍କ ଫର୍ମକୁ ରିଟର୍ଣ୍ଣ କୋଟି କୋଟି ଭାରତୀୟ ଫ୍ୟାନ୍ଙ୍କୁ ଆଶ୍ୱସ୍ତ କରିଛି। Bureau report, rising Odisha.